ଆସନ୍ତା 21 ତାରିଖରୁ ବଡ଼ ଖବର ଆସୁଛି ଯେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେବ, ଉଠିବ। ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ କଟକଣା ରହିଛି, ଅର୍ଥାତ୍ କୋଭିଡ ନେଗେଟିଭ ରିପୋର୍ଟର ଯେଉଁ କଟକଣା ରହିଛି, ତାହା ଉଠାଇ ଦିଆଯିବ। ଜାନୁଆରୀ 21 ତାରିଖରୁ କୋଭିଡ ନେଗେଟିଭ ରିପୋର୍ଟର କଟକଣା ହଟିଯିବ। ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୈନିକ 30,000 ଶ୍ରଦ୍ଧାଳୁ। ସକାଳ 7ଟାରୁ ଦର୍ଶନର ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସାଧାରଣ ଲୋକେ ସୁଯୋଗ ପାଇବେ। ବିନା ନେଗେଟିଭ ରିପୋର୍ଟରେ ମଧ୍ୟ ଯାଇପାରିବେ ମନ୍ଦିର ଭିତରକୁ ଏବଂ ପୁରୀ ସହର ବାସିନ୍ଦା ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ବିଶୋଧନୀକରଣ ପାଇଁ ପ୍ରତି ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ବୟସ୍କ ବ୍ୟକ୍ତି ସ୍ୱତନ୍ତ୍ର ଧାଡ଼ିରେ ଯାଇ ମଧ୍ୟ ଦର୍ଶନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଏପର୍ଯ୍ୟନ୍ତ କଟକଣା ଭିତରେ ଅଛି, ଅର୍ଥାତ୍ ମନା କରାଯାଇଛି ପୁଣି ଥରେ। ଆଉ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ 21 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟର କଟକଣା ଜାରି ରହିବ, ଅର୍ଥାତ୍ ବାଧ୍ୟତାମୂଳକ ରହିବ। କୋଭିଡ କଟକଣାରେ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିଥିଲା।
କୋଭିଡ ନେଗେଟିଭ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ। ଦର୍ଶନ ସକାଳ 7ରୁ ଆରମ୍ଭ ହେବ। ଏବେ ଆମେ 8ରୁ ଆରମ୍ଭ କରିଥିଲୁ, ତାକୁ ଗୋଟେ ଘଣ୍ଟା ଆଗରୁ ଆଣୁଛୁ। 7ରୁ ଆମେ ସେଇ ଦର୍ଶନକୁ ଆରମ୍ଭ କରିବୁ ସମସ୍ତଙ୍କ ପାଇଁ। और ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ଗୋଟେ ଘଣ୍ଟା ଆଗରୁ 6ରୁ 7 ଭିତରେ ରହିବ। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ।
ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋଶାଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାରର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
जो जो ନିଷ୍ପତ୍ତି ନିଆ ହେଇଛି ତାକୁ ପୁରା ପୂରଣ କରିବାକୁ ଆମ ପୁଲିସ ଫୋର୍ସ, ପୁଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ଆମର ଏବେ ବି 24/7 ଡିପ୍ଲୟମେଣ୍ଟ ଅଛି। ରାତି 3ଟାରୁ ଆମର ଡ୍ୟୁଟି ଷ୍ଟାର୍ଟ ହେଉଛି। जो जो SOP ନିଶ୍ଚୟ ଡିସାଇଡ୍ ହେବ, ତା ଅନୁସାରେ ଆମେ ଇନସିଓର କରିବ। ଆମର ମେନ୍ ପର୍ପଜ ରହିବ କି କେମିତି जो ଭକ୍ତମାନେ ଆସୁଛନ୍ତି ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो ସିନିୟର ସିଟିଜେନ୍ ଅଛନ୍ତି ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି। और ଆପଣ ମାଧ୍ୟମରେ ମୁଁ ପୁରୀବାସୀକୁ और जो ଡିଭୋଟିଜ୍ ଆସୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ଯ୍ୟନ୍ତ ଆମକୁ ଯେତା ସପୋର୍ଟ ସେମାନେ ଦେଇଛନ୍ତି, ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ଆମେ ସେଇ ସପୋର୍ଟ ପାଇବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦ୍ୟୁମ୍ନ, ବୈଠକରେ ନିଷ୍ପତ୍ତି କ'ଣ ହେଲା ଏବଂ ଏ କଟକଣାକୁ ଯେତେବେଳେ କି କୋହଳ କରାଯାଇଛି, ଭକ୍ତଙ୍କ ମହଲରୁ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ପୁରୀରେ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କ ମୁହଁରୁ କ'ଣ ପ୍ରତିକ୍ରିୟା ଆସୁଛି? ଅର୍ଥାତ୍ 21 ତାରିଖରୁ ଆଉ ଏ କଟକଣା ରହିବନି ନେଗେଟିଭ ସାର୍ଟିଫିକେଟର।
ରାଧାଶ୍ୟାମ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଯେଉଁଭଳି ଆମେ ସୂଚନା ଦେଉଥିଲୁ, ଆଉ ଥରେ ମଧ୍ୟ ଦୋହରାଇବାକୁ ଚାହୁଁଛୁ ଯେ ଆସନ୍ତା 21 ତାରିଖରୁ ଯେକୌଣସି ଦର୍ଶନାର୍ଥୀ ଭକ୍ତ ପୁରୀକି ଆସୁଛନ୍ତି, ସେମାନଙ୍କ ପାଇଁ ଆଉ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ ଜରୁରୀ ନୁହେଁ ବା ତାର ଆବଶ୍ୟକତା ରହିବ ନାହିଁ। ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ନିଆଯାଇଛି ଏବଂ ଜିଲ୍ଲାପାଳ, SP ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନଙ୍କ ଉପସ୍ଥିତିରେ ଏବଂ CDMଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ଏକମତ ରହିଥିଲା ଯେ କୋଭିଡ ନିୟନ୍ତ୍ରଣ ପାଇଁ ଯେଉଁ ସାର୍ଟିଫିକେଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲକ୍ଷ ଲକ୍ଷ ଭକ୍ତ ପୁରୀକି ଆସୁଛନ୍ତି କିନ୍ତୁ ଦର୍ଶନ କରିପାରୁନାହାନ୍ତି, ସେଇ ବ୍ୟବସ୍ଥାଟିକୁ ଉଠାଇ ଦିଆଯିବ। କିନ୍ତୁ 21 ତାରିଖରୁ ତାକୁ ଉଠାଇ ଦିଆଯିବ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଏଣିକି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ, କୌଣସି କଟକଣା ରହିବ ନାହିଁ। କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ SOP ପ୍ରସ୍ତୁତ କରାଯାଇଛି, ଯେମିତି ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ତା ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ସମୟରେ କାହାକୁ ସ୍ପର୍ଶ ନ କରିବା, ଏସବୁ କଟକଣା ଜରୁରୀ। ଏ କଟକଣା ସବୁ ଲାଗୁ କରାଯିବ।
ଏବଂ ଅନ୍ୟପକ୍ଷରେ ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ, ବର୍ତ୍ତମାନ ପ୍ରତ୍ୟେକ ଦିନ 17ରୁ 18 ହଜାର ଭକ୍ତଙ୍କ ପାଇଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ତାକୁ ବଢ଼େଇ ଦିଆଯାଇ 30,000 ଭକ୍ତଙ୍କ ପାଇଁ ମଧ୍ୟ ଦର୍ଶନର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ନିରନ୍ତର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 30,000 ଭକ୍ତଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ବଡ଼ ଖୁସି ଖବର ସେମାନଙ୍କ ପାଇଁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ କୁହନ୍ତୁ, 21 ତାରିଖରୁ ଆଉ ଦରକାର ହେବ ନାହିଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍, ଆକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
21 ତାରିଖରୁ ଯେଉଁ ଆଜି କୋଭିଡ଼ ଉଠାଯାଇଛି ସାର୍ଟିଫିକେଟ୍, କୋଭିଡ଼ ସାର୍ଟିଫିକେଟ୍ ନଥିଲେ ବି ମନ୍ଦିର ଦର୍ଶନ କରିହେବ, ସେଥିପାଇଁ ଆମେ ସମସ୍ତେ ଖୁସି। ସେଥିପାଇଁ ଆମେ ସମସ୍ତେ ଖୁସି, କେବଳ ମୁଁ ନୁହେଁ, ଓଡ଼ିଶାବାସୀ ସାରା ବିଶ୍ୱ ଆଜି ଖୁସି। କିନ୍ତୁ ଏଇ ନିଷ୍ପତ୍ତିଟା ଗଭର୍ଣ୍ଣମେଣ୍ଟ ଆଉ ମନ୍ଦିର ପ୍ରଶାସନ ଯଦି ଦିନେ ଦୁଇ ଦିନ ଭିତରେ ହିଁ ନେଇଥାନ୍ତା, ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ଆଉ ଟିକେ ଅଧିକା ଖୁସି ହେଇଥାନ୍ତେ ଆଜି।
ଆପଣଙ୍କର କ'ଣ ମତ ରହିବ?
ଯାହା ହଉ, ସରକାର ଯେଉଁ ଡେରିରେ ହେଲେ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟାକୁ ଆମେ ସ୍ୱାଗତ କରୁଛୁ। 21 ତାରିଖ ହେଲେ ମଧ୍ୟ ଆମେ ସମସ୍ତେ ମନ୍ଦିରକୁ ଦର୍ଶନ କରିବା। ଆଜି ଆମେ ବାହାରୁ ଦର୍ଶନ କରି ଯାଉଛୁ, ପଛରେ ଆସିବେ 21 ତାରିଖ ଦିନ ନିଶ୍ଚିତ ଭାବରେ ଦର୍ଶନ କରିବୁ। ଆମ ମନ ବହୁତ ଆନନ୍ଦ ଖୁସିରେ ଆମେ ଅଛୁ। ଆଉ ଯାହା ହଉ, ଏଇଠୁ ଆମେ ଠାକୁରଙ୍କୁ ନମସ୍କାର କରୁଛୁ ଏବଂ ଆମ ମନୋବାଞ୍ଛା ପୂର୍ଣ୍ଣ କରୁଛୁ। ଆମେ ବହୁତ ଖୁସି, ଆନନ୍ଦ ଏବଂ ସରକାରଙ୍କୁ ବହୁତ ଖୁସି ଆମେ।
ଆପଣ କୁହନ୍ତୁ, ବର୍ତ୍ତମାନ ଦର୍ଶନ ବ୍ୟବସ୍ଥାରେ କଟକଣା ହଟେଇ ଦିଆଯାଇଛି, ଆପଣମାନେ କ'ଣ କହିବେ? 21 ତାରିଖରୁ ଆଉ କୌଣସି ଆବଶ୍ୟକ ହେବ ନାହିଁ, ଆପଣମାନେ ଯେଉଁମାନେ ବାହାରେ ବର୍ତ୍ତମାନ ଅଛନ୍ତି ଦର୍ଶନ କରିବାକୁ ଯାଇପାରୁନାହାନ୍ତି।
ଆମେ ଧନ୍ୟବାଦ ଦେଉଛୁ ପ୍ରଶାସନକୁ, ସେ 21 ତାରିଖରୁ ଆମକୁ ଆଲାଉ କରିଛନ୍ତି ଭିତରକୁ ଯିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ଆଜି ଏତେ ଭିଡ଼ ଅଛି ଏଇଠି, ସମସ୍ତେ ଅପେକ୍ଷା କରୁଛନ୍ତି। ଠିକ୍ ଅଛି, ଆଜି ସମସ୍ତେ ବାହାରୁ ଦର୍ଶନ କରିକି ଭଗବାନଙ୍କ ଆଶୀର୍ବାଦ ନେଇକି ଯାଉଛୁ। ଆଉ 21 ତାରିଖରୁ ପୁଣି ଆସିକି ଏଠି ଭଲ ଭାବେ ଭିତରେ ଯାଇ ଭଲସେ ଦର୍ଶନ କରିକି ଯିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ରାଧାଶ୍ୟାମ, ବହୁ ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ଦେଖନ୍ତୁ ସେମାନେ ଅପେକ୍ଷା।
କିନ୍ତୁ ପ୍ରଦ୍ୟୁମ୍ନ, 30,000 ପର୍ଯ୍ୟନ୍ତ ଯେତେବେଳେ କି ଭକ୍ତ ପ୍ରବେଶ କରିବେ ଭିତରକୁ, ନିଶ୍ଚୟ ଭିଡ଼ ତ ବଢ଼ିବ। ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ? ଆଜି ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ଏନେଇ?
ଦେଖନ୍ତୁ, ବର୍ତ୍ତମାନ 30,000 ଭକ୍ତଙ୍କ ପାଇଁ ଯେଉଁ ପ୍ରବେଶ କରିବେ ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ କଟକଣା ରଖାଯାଇଛି ଏବଂ ତା ଭିତରେ ଜିଲ୍ଲାପାଳ ଏସ୍ପିଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, ସେମାନେ ତାକୁ କିଭଳି ଭାବେ ନିୟନ୍ତ୍ରଣ କରିବେ। ଏବଂ ସେମାନେ ଜିଲ୍ଲାପାଳ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଉଛି, ଯିଏକି ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବେ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। କିନ୍ତୁ ଆମେ ଦେଖାଇବାକୁ ଚାହିଁବୁ, ଯେଉଁ 30,000 ଭକ୍ତ ଆସୁଛନ୍ତି ସେମାନଙ୍କ ପାଇଁ ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍ ଏଇଭଳି ଭାବରେ ମଧ୍ୟ ରହିବ। 7 9ଟି ଲାଇନ୍ ଅଛି, 9ଟି ଲାଇନ୍ ରହିବ। ତା ସହିତ ଗୋଟିଏ ଅତିରିକ୍ତ ଲାଇନ୍ ମଧ୍ୟ କରାଯାଉଛି, ଯେଉଁଥିରେ କି ବୃଦ୍ଧ ବୃଦ୍ଧାମାନେ ଆସିବେ ଏବଂ ସେମାନେ ଦର୍ଶନ କରିପାରିବେ। ଆଗରୁ ସେ ପ୍ରକାର ସୁବିଧା ନଥିଲା ଯେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସେମାନେ ସ୍ୱତନ୍ତ୍ର ଲାଇନରେ ଯିବେ ଏବଂ ଯାଇ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିପାରିବେ, ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ଦେଖିଥିବେ ଯେ ଯେହେତୁ ବର୍ତ୍ତମାନ ଖରା ଆସିଗଲାଣି ଯେହେତୁ ବହୁତ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଠିଆ ହେଇ ଅପେକ୍ଷା କରିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ସେଡ୍ର ବ୍ୟବସ୍ଥା କରାଯିବ, ତା ସହିତ ମଧ୍ୟ ଯେଉଁ ସାମିଆନାର ବ୍ୟବସ୍ଥା କରାଯିବ, ପାଣିର ବ୍ୟବସ୍ଥା କରାଯିବ, ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା କରାଯିବ, ଯେତେ ଗୁଡ଼ିଏ ଆବଶ୍ୟକ ଜିନିଷ ସେଗୁଡ଼ିକର ମଧ୍ୟ ବ୍ୟବସ୍ଥା କରାଯିବ। ରାଧାଶ୍ୟାମ, ଆମ ସହିତ କିଛି ମଧ୍ୟ ବୃଦ୍ଧାମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବର୍ତ୍ତମାନ ବ୍ୟବସ୍ଥା କରାଯିବ, କ'ଣ କହୁଛନ୍ତି?
ଆମେ ବଲାଙ୍ଗୀରରୁ ଆସିଛୁ, ଠାକୁରଙ୍କୁ ଦେଖିପାରୁନୁ, ଚାଲିପାରୁନୁ, ମହାପ୍ରଭୁ ତ ଦେଖିପାରୁନୁ, ଆଉ କ'ଣ କରିବୁ?
ନାଇଁ, ଏବେ ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ହଁ, କରାଗଲେ ଆଉ ଯିବେ, ଯାଉଛୁ ତାହେଲେ ଆଉ ଛାଡ଼ିଦେବେ, ଛାଡ଼ିଦେବେ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ବୃଦ୍ଧ ବୃଦ୍ଧାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଉ କ'ଣ କହିବୁ, ଯଦି ଦର୍ଶନ ଟିକେ ଠାକୁରଙ୍କର ହବା ତାହେଲେ ବହୁତ ଅନୁଭବ କରିବୁ। ଯାହା ହଉ, ଆଉ ଆଜ୍ଞା ଜଣେ ଥରେ ଭିତରୁ ଛାଡ଼ିଦେଲେ ଗଲୁ।
ରାଧାଶ୍ୟାମ, ଭିତରକୁ ଯାଇ ନପାରି ଅନେକ ଭକ୍ତ ଏଇ ସିଂହଦ୍ୱାର ନିକଟରେ ହିଁ ଅଛନ୍ତି।
ଠିକ ଅଛି, କିନ୍ତୁ ପ୍ରଦ୍ୟୁମ୍ନ, ଭିତର ଆନନ୍ଦ ବଜାରରେ ମଧ୍ୟ ପୁଣି ଥରେ ସେ ଅବଢ଼ା ସେବନ କରିବାର ସୁଯୋଗ ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନି।
ଯେଉଁମାନେ
ମନ୍ଦିର ଭିତରେ ମଧ୍ୟ ଅନେକ କଟକଣା ରହିଛି ଏବଂ ବାରମ୍ବାର କେଉଁ କେଉଁ ଜାଗାକୁ ସ୍ପର୍ଶ କରିପାରିବେ ନା ନାହିଁ, କେଉଁଠି ବସିପାରିବେ ନା ନାହିଁ ଭକ୍ତ, ସେ ସମ୍ପର୍କରେ କିଛି ନିଷ୍ପତ୍ତି, କିଛି ସୂଚନା?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଦର୍ଶନାର୍ଥୀ ଭକ୍ତମାନେ ଯେଉଁମାନେ ଆସିବେ ପୁରୀକୁ ସେମାନଙ୍କୁ ସୂଚନା ପାଇଁ ରଖୁଛୁ ଯେ ଅନ୍ୟ ଯାହା ଏସ୍ଓପିରେ ଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଏ ନାହିଁ।
ଓକେ।
ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ମନ୍ଦିର ପରିସର ଭିତରେ ମହାପ୍ରସାଦ ସେବନ କରିପାରିବେ ନାହିଁ, କୌଣସି ଦେବାଦେବୀକୁ ସ୍ପର୍ଶ କରିପାରିବେ ନାହିଁ, ଭିତରେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିବେ। ତା ସହିତ ଛେପ ପକାଇବା ଏବଂ ପାନ ଖାଇବା ଉପରେ ମଧ୍ୟ କଡ଼ା କଟକଣା ରହିବ। ତା ଛଡ଼ା ମଧ୍ୟ ଯେଉଁମାନେ କୌଣସି ଜିନିଷ ପତ୍ର ଧରିକି ଆସୁଛନ୍ତି, ଫୁଲ କିମ୍ବା ତୁଳସୀ, ସେମାନେ ସିଂହଦ୍ୱାର ଫାଗରେ ହିଁ ଜମା ଦେବେ। ଏସବୁ ଯାହା ଏସ୍ଓପିରେ ଥିଲା ସେ ସମସ୍ତ ନୀତି ନିୟମ ବଳବତ୍ତର ରହିବ। ଆଉ ଗୋଟିଏ କିନ୍ତୁ ଅଧିକ ନିୟମ ମଧ୍ୟ କରାଯାଇଛି ଯେ ସକାଳ 8ଟାରୁ ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା ତାକୁ 7ଟାକୁ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଗୋଟେ ଘଣ୍ଟା ପୂର୍ବରୁ ଦର୍ଶନ ହେବ, କାରଣ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆଉ ପୁରୀବାସୀଙ୍କ ପାଇଁ ମଧ୍ୟ ଆମେ ସୂଚନା ଦେଉଛୁ ଯେ ପୁରୀବାସୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଯେହେତୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ତାଙ୍କ ପାଇଁ 6ଟାରୁ 7ଟା, 6ଟାରୁ 7ଟା ଭିତରେ ସେମାନେ ଗୋଟାଏ ଘଣ୍ଟା ସୁଯୋଗ ପାଇବେ, ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଅନେକ ପୁରୀବାସୀ ସକାଳୁ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଥାନ୍ତି, ସେଥିରୁ ଯେହେତୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ 6ଟାରୁ 7ଟା ବ୍ୟବସ୍ଥା କରାଯାଇଛି ଏବଂ 7ଟା ପରେ ଯିଏ ଆସୁଛନ୍ତି ସେମାନେ ସାଧାରଣ ଭକ୍ତମାନଙ୍କ ଭଳି ଦର୍ଶନ କରିବେ।
ଠିକ ଅଛି, ହଁ, ଓକେ। ପ୍ରଦ୍ୟୁମ୍ନ, ପ୍ରତି ରବିବାର କାହିଁକି ମନ୍ଦିର ବନ୍ଦ ରହିବ, କାହିଁକି ଦର୍ଶନର ସୁଯୋଗ ବଞ୍ଚିତ ହେବେ ଭକ୍ତ?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଦେଖିଥିବେ ଯେଉଁ ପ୍ରକାରର ଭକ୍ତଙ୍କ ସମାଗମ ତାପରେ ହେବ ବୋଲି ଆଶା କରାଯାଉଛି 30,000ରୁ ଅଧିକ, ସେ ସମୟରେ ମନ୍ଦିରକୁ ସାନିଟାଇଜ କରିବାର ଆଉ କୌଣସି ସୁଯୋଗ ରହିବ ନାହିଁ। ତେଣୁ ସାନିଟାଇଜ କରିବା ପାଇଁ ଶ୍ରୀମନ୍ଦିରକୁ ଏବଂ ମନ୍ଦିର ଭିତରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏବଂ କୋଭିଡର ନିୟନ୍ତ୍ରଣ କରିବା ପାଇଁ ଯାହା ସବୁ ଆବଶ୍ୟକ ଭିତ୍ତିଭୂମି ଦରକାର ସେଇ ଗୋଟିଏ ଦିନ ଭିତରେ କରାଯିବ। କାରଣ ମନ୍ଦିର ଭିତରେ ଯେତେବେଳେ ଦର୍ଶନ ବ୍ୟବସ୍ଥା ଦିନ ରାତି ଚାଲି ରହିବ ସେତେବେଳେ ସାନିଟାଇଜ କରିବାର ବ୍ୟବସ୍ଥା ନଥିବ। ତେଣୁ ଆଜି ଏ ପ୍ରକାରର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲାପାଳ ଆମକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନେ ରବିବାର ଗୋଟାଏ ଦିନ ମନ୍ଦିର ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖିବେ। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଅନ୍ତତଃ ରବିବାର ଆସିବେ ନାହିଁ, ଏ ପ୍ରକାରର ନିଷ୍ପତ୍ତି ସମସ୍ତଙ୍କୁ ଦିଆଯାଇଛି, କୁହାଯାଇଛି, ଏ ସମ୍ପର୍କରେ ସଚେତନ କରାଯାଉଛି। ଅନ୍ୟ ଦିନମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଅବଶ୍ୟ ଏଇ ଯେଉଁ ପ୍ରକାରର ନୂଆ ନିଷ୍ପତ୍ତି ନିଆଯାଇଛି ଏହା ଗୋଟେ ମାସ ପାଇଁ ଲାଗୁ ରହିବ। ତାପରେ ଦର୍ଶନ ବ୍ୟବସ୍ଥାକୁ ନେଇକରି ପୁଣି ଥରେ ତର୍ଜମା କରାଯିବ, ସମୀକ୍ଷା କରାଯିବ, ତା ଯଦି ଆବଶ୍ୟକ ହୁଏ ତାର ମଧ୍ୟ ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ଗୋଟିଏ ଦିନ, ରବିବାର ଗୋଟିଏ ଦିନ ସେମାନେ ଦର୍ଶନ ବନ୍ଦ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛନ୍ତି। ତାକୁ ନିଶ୍ଚିତ ଭାବେ ଆଉ କିଛି ତା ଦେହରେ ମଧ୍ୟ ଅନେକ କିଛି ଜିନିଷ ତାର ନିଷ୍ପତ୍ତି ନେବାର ଅଛି, ଯାହାକୁ କି ଗୋଟିଏ ମାସ ପରେ ଆଉ ଥରେ ସେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯିବ। କୁହାଯାଉଛି ଯେ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଆଉ ଥରେ ବୈଠକ ବସିବ, ଯେଉଁ ବୈଠକରେ ବର୍ତ୍ତମାନ ଯାହା ସ୍ଥିତି ଅଛି ତାକୁ ଦେଖି ପୁଣି ଥରେ ନିଷ୍ପତ୍ତି ନିଆଯାଇପାରେ ଯେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଜାରି ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସଥ, ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। କାରଣ ଯେଉଁ ବଡ଼ ନିଷ୍ପତ୍ତି ଆସିଛି ଯେ ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେବ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିଛି ତାହା ମଧ୍ୟ ହଟିବ ଏବଂ ଜାନୁଆରୀ 21 ତାରିଖରୁ କୋଭିଡ ନେଗେଟିଭ ରିପୋର୍ଟର ଆଉ ଆବଶ୍ୟକତା ପଡ଼ିବ ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଭକ୍ତଙ୍କୁ। ତେବେ 30,000 ଶ୍ରଦ୍ଧାଳୁ ଦୈନିକ ସକାଳ 7ଟାରୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ପୁରୀ ସହରର ବାସିନ୍ଦାଙ୍କ ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 6ଟାରୁ 7ଟା ଯାଏଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀ ସହରବାସୀ ଏବଂ ବିଶୋଧନୀକରଣ ପାଇଁ ପ୍ରତି ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ଦିନ ଶ୍ରୀମନ୍ଦିର ବନ୍ଦ ରହିବ, ଅର୍ଥାତ୍ ସେଦିନ ବିଶୋଧନୀକରଣ କରାଯିବ, ସାନିଟାଇଜ କରାଯିବ। ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ ଦର୍ଶନ ପାଇଁ। ଏହା ସହିତ ପୂର୍ବରୁ ମଧ୍ୟ ସମସ୍ତ କଟକଣା ଏପର୍ଯ୍ୟନ୍ତ ବଜାୟ ରହିଛି, ଯେମିତିକି ଆନନ୍ଦ ବଜାରରେ ମଧ୍ୟ ଯେଉଁ ମହାପ୍ରସାଦ ସେବନ କରିବାର ସୁଯୋଗ ପୂର୍ବରୁ ଭକ୍ତ ପାଉଥିଲା, ଏବେ ମଧ୍ୟ ତାହା ବଳବତ୍ତର ରହିଛି। ଏବେ ବି ସୁଯୋଗ ହାସଲ ହେବ ନାହିଁ, ଅର୍ଥାତ୍ ମହାପ୍ରସାଦ ମନ୍ଦିର ପରିସରରେ କେଉଁଠି ମଧ୍ୟ ସେବନ କରିପାରିବେ ନାହିଁ, ଅର୍ଥାତ୍ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ସେବନ କରିପାରିବେ ନାହିଁ। ଅନ୍ୟପଟେ କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଜି ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।